ଜୟ ଜଗନ୍ନାଥ, welcome back to my YouTube channel। ଆଜି ଆମେ ନେକ୍ରେ ଥ୍ରେଡ୍ ପାଇପିଂ କେମିତି କରିବା ଓ ଫିଟିଂ ସିଲେଇ କେମିତି ବ୍ଲାଉଜର କରିବା, ତାହା ଦେଖିବା। ବ୍ଲାଉଜର ଫ୍ରଣ୍ଟର ସବୁ ପାର୍ଟକୁ କେମିତି ଯୋଡ଼ିବା ଓ ହୁକ କାଜପଟି କେମିତି ଲଗେଇବେ, ତାହା ମୁଁ ଆଗ ଭିଡ଼ିଓରେ ସେୟାର କରିନେଇଛି। ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଦେଖିନେବେ। ବ୍ଲାଉଜର ନେକ୍ରେ କଣ୍ଟ୍ରାଷ୍ଟ କଲର୍ର ପାଇପିଂ ଲଗେଇବା। ପାଇପିଂ ପାଇଁ ଏଠି ମୁଁ କଣ୍ଟ୍ରାଷ୍ଟ କଲର୍ର ଗୋଟେ ଲଙ୍ଗ ପାଇପିଂ ରେଡ଼ି କରିକି ନେଇଛି। ଏହି ଷ୍ଟ୍ରିପ୍ର ଗୋଟେ ସାଇଡ୍ ମୁଁ 2 ସୁତ ଖଣ୍ଡେ ଭିତରକୁ ମୋଡ଼ିକି ସିଲେଇ କରିନେଇଛି ଆଉ ସିଲେଇ କଲା ପରେ ୟାର ଚଉଡ଼ା 1 ଇଞ୍ଚ ରହିଛି। ଏବେ କିଭଳି ଅତି ସହଜରେ ନେକ୍ରେ ଆମେ ପାଇପିଂ ଲଗେଇବା, ତାହା ଦେଖିବା ଆସନ୍ତୁ। ସିଲେଇ ହେଇଥିବା ସାଇଡ୍କୁ ନେକ୍ର ସେପଟେ ରଖିବେ। ପାଇପିଂ ଷ୍ଟ୍ରିପ୍କୁ ହାଫ୍ ଇଞ୍ଚ ଆଗକୁ ଏଭଳି ରଖିକି ନେକ୍ରେ ଲଗେଇବା ଆରମ୍ଭ କରିବେ। 2 ସୁତ ଖଣ୍ଡେ ମାର୍ଜିନ୍ ରଖିକି ବେକରେ ଏଭଳି ପାଇପିଂକୁ ଲଗେଇଦେବା। ଅଳ୍ପ ଅଳ୍ପ ଟାଣିକି ପାଇପିଂକୁ ଲଗେଇବେ। ସୋଲ୍ଡର ଜଏନିଂର 2 ଇଞ୍ଚ ଆଗ ଓ ପଛରେ ପାଇପିଂକୁ ଏଭଳି ଟିକେ ଅଧିକା ଟାଣିକି ଲଗେଇବେ। ତାପରେ ଟିକେ ହାଲକା ଭାବେ ଟାଣିକି ପୁରା ନେକ୍ରେ ପାଇପିଂକୁ ଲଗେଇଦେବେ। ବେକର ଯେଉଁ ରାଉଣ୍ଡ ସେପ୍ ଅଛି, ସେଇ ରାଉଣ୍ଡରେ ହିଁ ପାଇପିଂକୁ ଲଗେଇବେ। ଜମା ବି ସିଧା କରିବେନି ବେକକୁ। ତାପରେ ଏଠି ମଧ୍ୟ ଲାଷ୍ଟରେ ହାଫ୍ ଇଞ୍ଚ ବାହାରକୁ ରଖିକି ସିଲେଇ କରିଦେବେ ଆଉ ବଳକା କପଡ଼ାକୁ କଟିଂ କରିଦେବେ। ଏଠି ଆପଣ ଦେଖନ୍ତୁ, ଆମେ ଟିକେ ପାଇପିଂକୁ ଟାଣିକି ଲଗେଇବା ଦ୍ୱାରା ପୁରା ପରଫେକ୍ଟ ସେପ୍ ଆସିଯାଇଛି। ହୋଲ୍ ନେକ୍ରେ ମାର୍ଜିନ୍ ସାଇଡ଼୍ରେ ଏଭଳି ଛୋଟ ଛୋଟ କଟ୍ ଲଗେଇଦେବା। ଏହିପରି ଭାବେ ଛୋଟ ଛୋଟ କଟ୍ ଲଗେଇବା ଦ୍ୱାରା ବେକ ଜମା ଟାଣି ହେଲା ଭଳିଆ ଲାଗିବନି। ଏଇ କଣ୍ଟ୍ରାଷ୍ଟ କଲର୍ କପଡ଼ାକୁ ଆପଣ ଯେତିକି ଦେଖିବା ପାଇଁ ଚାହୁଁଛନ୍ତି ବାହାରକୁ, ସେତିକି ଆପଣ ଏଭଳି ମୋଡ଼ିକି ସିଲେଇ କରିପାରିବେ। ନହେଲେ ଏଭଳି କର୍ଡ ପାଇପିଂ ମୁଁ ଯେମିତି ଲଗାଉଛି, ସେମିତି ଲଗେଇ ପାରିବେ। ଏଠି ମୁଁ ଏଇ କର୍ଡ ପାଇପିଂ କରିବା ପାଇଁ ସିଙ୍ଗଲ ଫୁଟ୍କୁ ନ ୟୁଜ୍ କରିକି ନର୍ମାଲ ଫୁଟ୍କୁ ହିଁ ୟୁଜ୍ କରିକି କରିଛି। ପାଇପିଂ ଆଉ ବେକର ମାର୍ଜିନ୍ ସିଲେଇ ଯେଉଁ ଆମର ଅଛି, ସେଠି ମୁଁ ଡୋରିକୁ ରଖିଲି। ତାପରେ ପାଇପିଂ ପଟିକୁ ଏଭଳି ଭିତରକୁ ମୋଡ଼ିକି ସାଇଡ଼୍ ସାଇଡ଼୍ରେ ସିଲେଇ କରିଦେବା। ପାଇପିଂ ପଟି ଲାଗିଥିବା ମାର୍ଜିନ୍ ସିଲେଇ ପାଖରେ ହିଁ ଗୋଟେ ସିଲେଇ ମାରିବା। ଡୋରିକୁ ମାର୍ଜିନ୍ ସିଲେଇ ଉପରେ ରଖିକି ପାଇପିଂକୁ ପଟିକୁ ଏଭଳି ମୋଡ଼ିକି ସିଲେଇ କରିବା। ଅଳ୍ପ ଅଳ୍ପ ଆଡ଼ଜଷ୍ଟ କରିକି ଭିତରେ କପଡ଼ା ଲାଗିଛି କ'ଣ ଦେଖିକି ପୁରା ପାଇପିଂକୁ ନେକ୍ରେ ସିଲେଇ କରିଦେବା। ଭିଡ଼ିଓରେ ଯେମିତି ମୁଁ ନେକ୍ରେ ପାଇପିଂକୁ ଲଗାଉଛି, ଆପଣ ବି ସେମିତି ଲଗାନ୍ତୁ। ପୁରା ବଢ଼ିଆ ନେକ୍ରେ ପାଇପିଂ ଆପଣ ଲଗେଇ ପାରିବେ। ଲାଷ୍ଟ ପର୍ଯ୍ୟନ୍ତ ଏଭଳି ପାଇପିଂରେ ଡୋରିକୁ ଲଗେଇକି ତାପରେ ଏକ୍ସଟ୍ରା ଡୋରିକୁ କାଟି ଦିଅନ୍ତୁ। ଏଠି ଆମର ପୁରା ବେକରେ ପାଇପିଂଟା ଲାଗିଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଲାଗିଛି। ଏଇଭଳି ଆପଣ ଛୋଟ ଛୋଟ ଷ୍ଟେପ୍ ଫଲୋ କରିବେ, ତାହେଲେ ଆପଣଙ୍କର ନେକ୍ରେ ପୁରା ଫିନିସିଂ ପାଇପିଂ ଲାଗିପାରିବ। ନେକ୍ର ଷ୍ଟାର୍ଟିଂରେ ଯେଉଁ ହାଫ୍ ଇଞ୍ଚ ଆପଣ ମାର୍ଜିନ୍ ରଖିଥିଲେ, ତାକୁ ଏଭଳି ବୁଲେଇକି ସିଲେଇ କରିଦେବା। ଭିତରକୁ ଏଭଳି ବୁଲେଇକି ସିଲେଇ କରିବା ଦ୍ୱାରା ବାହାରେ କେତେ ସୁନ୍ଦର ଫିନିସିଂ ଲୁକ୍ ଦେଖାଯାଉଛି। ତାପରେ ଆଗରୁ ପକେଇଥିବା ସିଲେଇ ସାଇଡ଼୍ରେ, ମାନେ 2 ସୁତ ଆଗକୁ ଆଉ ଗୋଟେ ସିଲେଇ ପକେଇଦେବା। ଏଠି ଯଦି ଆପଣ ଚାହିଁବେ, ତାହେଲେ ଏହି ସିଲେଇ ନ ପକେଇକି ହ୍ୟାଣ୍ଡ ହେମିଂ କରିପାରିବେ। ଏହି ସିଲେଇ ପକେଇବା ଦ୍ୱାରା ଆମ ରେଡ଼ିମେଡ଼ ବ୍ଲାଉଜରେ ଯେଉଁ ନେକ୍ ପାଇପିଂ ହେଇଥାଏ, ଠିକ୍ ସେମିତି ଦେଖାଯାଉଛି। ଦେଖନ୍ତୁ, ଲାଷ୍ଟ ପାଇପିଂ ପଟି ଯେଉଁ ହାଫ୍ ଇଞ୍ଚ ବାହାରିଛି, ତାକୁ ବି ଏଭଳି ମୋଡ଼ିକି ଭିତରକୁ ସିଲେଇ କରିଦେବା। ଏଠି ଆମର କେତେ ସୁନ୍ଦର ଭାବରେ ବିନା ସିଙ୍ଗଲ ଫୁଟ୍ରେ ଡୋରି ପାଇପିଂ ବ୍ଲାଉଜରେ ଲାଗିଗଲା। ନେକ୍ ପାଇପିଂ ସରିଲା ପରେ ଏବେ ଆମେ ସ୍ଲିଭ୍ସରେ ମଧ୍ୟ ଏହି କଣ୍ଟ୍ରାଷ୍ଟ କଲର୍ର ପାଇପିଂକୁ ଲଗେଇବା। ନେକ୍ରେ ଆମର କ୍ରସ୍ ପଟି ଲାଗିଛି, କିନ୍ତୁ ଆମର ହାତରେ ଏଠି ସିଧା ପଟି ଲାଗିବ, ଯାହାର ଚଉଡ଼ା 1.25 ଇଞ୍ଚ ଅଛି। 1.5 ଇଞ୍ଚର ଷ୍ଟ୍ରେଟ୍ ପଟିକୁ ନେଲା ପରେ ସାଇଡ଼୍ରେ 2 ସୁତ ମାର୍ଜିନରେ ମୁଁ ସିଲେଇ କରିନେଇଛି ବୁଲେଇକି। ଏହି ପଟିକୁ 3 ସୁତ ମାର୍ଜିନରେ ସ୍ଲିଭ୍ସର ତଳେ ଆଟାଚ୍ କରିନେଉଛି। ତାପରେ ଏହି ପଟିକୁ ଆଗକୁ ଏମିତି ନେଇକି ଭିତରକୁ ମୋଡ଼ିକି ସିଲେଇ କରିଦେବା।
ଏଠି ଟିକେ ଅନଇଭେନ୍ କପଡ଼ା ଅଛି, ସେଥିଲାଗି ମୁଁ ସାଇଜ୍ରେ କଟିଂ କରିନେଉଛି। ଏଠି ମୁଁ ଡୋରି ଲଗେଇକି ପାଇପିଂ ବନେଇବି। ଆପଣ ଚାହିଁଲେ ଡୋରି ନ ଲଗେଇକି ଯେତିକି ଆପଣ ବାହାରକୁ ପାଇପିଂକୁ ଦେଖିବା ପାଇଁ ଚାହୁଁଛନ୍ତି, ସେତିକି ବାହାରକୁ ରଖିକି ବାକିତକ ଭିତରକୁ ମୋଡ଼ିକି ସିଲେଇ କରିପାରିବେ। ନେକ୍ରେ ଯେମିତି ପାଇପିଂକୁ ଆଟାଚ୍ କରିଥିଲେ, ଠିକ୍ ସେଭଳି ପ୍ରୋସେସ୍ରେ ସ୍ଲିଭ୍ସରେ ମଧ୍ୟ ଆଟାଚ୍ କରିନେବା। ବେକରେ ହଉ କିମ୍ବା ହାତରେ ହଉ, ଆପଣ ଅଳ୍ପ ଅଳ୍ପ ଧୀରେ ଧୀରେ ସାଇଜ୍ କରିକି ବାଗେଇକି ଲଗେଇବେ, ତାହେଲେ ବହୁତ ବଢ଼ିଆ ଫିନିସିଂ ଲୁକ୍ ଆସିବ। ଏଠି ଦେଖନ୍ତୁ, ପାଇପିଂର ପୁରା ଧାରେ ଧାରେ ମୁଁ ସିଲେଇ ପକାଉଛି। ଦେଖନ୍ତୁ, ଏଠି ଆମର ହାତରେ ପାଇପିଂ ଲାଗିଗଲା। ଆଗ ସିଲେଇର 2 ସୁତ ଆଗକୁ ଆଉ ଗୋଟେ ସିଲେଇ ଏଠି ପକେଇଦେବା। ହାତରେ ହଉ କିମ୍ବା ବେକରେ ଏଭଳି ଆପଣ ଥରେ କଣ୍ଟ୍ରାଷ୍ଟ କଲରର ପାଇପିଂ ଲଗାନ୍ତୁ, ଦେଖିବେ କେତେ ସୁନ୍ଦର ବ୍ଲାଉଜଟି ଦେଖାଯିବ। ଏଇଭଳି ଦୁଇଟି ଯାକ ହାତକୁ ମୁଁ ଫିନିସିଂ କରିନେଇଛି ପାଇପିଂ ଲଗେଇକି। ଦୁଇଟି ଯାକ ସ୍ଲିଭ୍ସରେ ଆମେ ଏବେ ଫ୍ରଣ୍ଟ ସେପ୍ ଦେବା, କଟିଂ ବେଳେ ଦେଇନଥିଲେ। ସ୍ଲିଭ୍ସର ସିଧା ପଟ ଭିତରକୁ ଏଭଳି ରଖିକି ଗୋଟେ ସାଇଡ୍ ଆମେ ଡିପ୍ରେ ଏମିତି କଟିଂ କରିନେବା। ଏହି ସେପ୍ କେମିତି ମାର୍କିଂ କରାଯାଏ, ଆପଣ କଟିଂ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। କଟିଂ କରିଥିବା ଜାଗାରେ ଅସ୍ତ୍ର ଯୋଡ଼ିବା ପାଇଁ ଏଭଳି ଗୋଟେ ସିଲେଇ ମାରିଦେବା। ସ୍ଲିଭ୍ସରେ ଯେଉଁଠି ସେପ୍ ଦେଇଥିଲେ, ସେଇଟା ଫ୍ରଣ୍ଟ ପାର୍ଟରେ ଲାଗିବ, ସେଥିଲାଗି ଏଠି ଗୋଟେ ଗୋଟେ କଟ୍ ମାରିନେବା। ତାପରେ ସ୍ଲିଭ୍ସକୁ ଏଭଳି ଫୋଲ୍ଡ କରିକି ତାର ସେଣ୍ଟର ମିଡିଲ୍ ପଏଣ୍ଟରେ ଗୋଟେ କଟ୍ ଲଗେଇକି ଗୋଟେ ଚିହ୍ନ ଦେଇଦେବା। ଆମର ଯେଉଁ ସୋଲ୍ଡର ଜଏନିଂ ହେଇଛି, ସେଇଠୁ ହିଁ ଆମେ ସେଣ୍ଟରରୁ ସ୍ଲିଭ୍ସକୁ ଆଟାଚ୍ କରିବା। ବ୍ଲାଉଜର ଫ୍ରଣ୍ଟ ପାର୍ଟ ସହିତ ସ୍ଲିଭ୍ସର ଫ୍ରଣ୍ଟ ପାର୍ଟକୁ ଏଭଳି ସିଧାରେ ରଖିକି ତାପରେ ମିଡିଲରୁ ସ୍ଲିଭ୍ସକୁ ଜଏନିଂ କରିବା। ଆମର ଯେଉଁ କାନ୍ଧ ଜଏନିଂ ସିଲେଇ ଅଛି, ତା ଉପରେ ସ୍ଲିଭ୍ସର ମିଡିଲ୍ ପଏଣ୍ଟକୁ ଏଭଳି ରଖିକି ଗୋଟେ ସାଇଡ୍ ମୁଁ ସିଲେଇ ଆରମ୍ଭ କରୁଛି ଜଏନିଂ। ହାଫ୍ ଇଞ୍ଚ ମାର୍ଜିନରେ ସ୍ଲିଭ୍ସକୁ ମୁଁ ବ୍ଲାଉଜ ସହିତ ଆଟାଚ୍ କରିନେବି। ଏଠି ଦେଖନ୍ତୁ, ଆମର ସ୍ଲିଭ୍ସର କପଡ଼ା କିମ୍ବା ବ୍ଲାଉଜର କପଡ଼ା କେଉଁଠି ବି କମ୍ ବେଶୀ ହେଇନି, ମାନେ ଆମର କଟିଂ ପୁରା ବଢ଼ିଆ ହେଇଛି। ଗୋଟେ ପଟେ ଜଏନିଂ କଲା ପରେ ଯେଉଁଠି ଆମର ସିଲେଇ ଖତମ ହେଲା, ସେଇଠୁ ପୁଣି ଆମେ ସିଲେଇ ଆରମ୍ଭ କରିବା ଆରପଟ ଯୋଡ଼ିବା ପାଇଁ। ସେଇ ସିଲେଇ ଉପରେ ଉପରେ ଆଉ ଗୋଟେ ସିଲେଇ ମାରିନିଅନ୍ତୁ। ଏଠି ଚେକ୍ କରିବେ ଆପଣ, ଭିତରେ କେଉଁଠି କପଡ଼ା ଜାକି ହେଇଛି କି କ'ଣ। ଏହି ଡବଲ ସିଲେଇଟି ଆମର ଟିକେ ଟିକେ ଆଡ଼ଜଷ୍ଟ କରିକି ସିଲେଇ କରିବା। ଯେଉଁଠି ଆମର ସୋଲ୍ଡର ଜଏନିଂ ଅଛି, ସେଇଠୁ ପୁଣି ଆରପଟେ ଆମର ସ୍ଲିଭ୍ସକୁ ଜଏନିଂ କରିଦେବା। ଏଠି ମଧ୍ୟ ଅଳ୍ପ ଅଳ୍ପ ଆଡ଼ଜଷ୍ଟ କରିକି ସ୍ଲିଭ୍ସକୁ ଜଏନିଂ କରିବେ। ତାପରେ ଲାଷ୍ଟରେ ଏଭଳି ବ୍ଲାଉଜ କପଡ଼ା ଓ ସ୍ଲିଭ୍ସ କପଡ଼ାକୁ ଏମିତି ମିଳେଇକି ସିଲେଇ କରିଦେବେ। ଏହି ସିଲେଇ ଉପରେ ମିଡ଼ିଲ୍ ପର୍ଯ୍ୟନ୍ତ ଆଉ ଗୋଟେ ସିଲେଇଟି ଡବଲ ସିଲେଇ କରିଦେବେ। ଏହିପରି ଭାବେ ଆର ସ୍ଲିଭ୍ସ ବି ଆମେ ବ୍ଲାଉଜ ସହିତ ଆଟାଚ୍ କରିଦେବା। ବ୍ଲାଉଜର ବେକରେ ପାଇପିଂ ଲାଗିବା ସହିତ ସ୍ଲିଭ୍ସ ଆଟାଚ୍ ହେଲା ପରେ ଆମର ଅଣ୍ଟାପଟି ଲାଗିବ ଆଉ ଫିଟିଂ ସିଲେଇ ମାରିବାର ବାକି ଅଛି। ଅଣ୍ଟାପଟି ଲଗେଇବା ପୂର୍ବରୁ ବ୍ଲାଉଜର ସିଧା ପଟେ ସାଇଡ୍ରେ ଏଭଳି ଗୋଟେ ସିଲେଇ ମାରିବା। ଏଭଳି ସିଲେଇ କରିବା ଦ୍ୱାରା ବ୍ଲାଉଜରେ ବହୁତ ଫିନିସିଂ ଲୁକ୍ ଆସିବ, ଭିତରେ ଇଣ୍ଟରଲକ୍ କରିବାର ଜମା ବି ଦରକାର ନାହିଁ। ଏଭଳି ହାତକୁ ମିଶେଇକି ଧରିକି ତାପରେ ସିଲେଇ ଷ୍ଟାର୍ଟ କରିବା। ତାପରେ ଆମର ଯେଉଁ କାଖ ସିଲେଇ ଅଛି, ତାକୁ ବି ମିଶେଇକି ଧରିକି ତଳ ପର୍ଯ୍ୟନ୍ତ ସିଲେଇ ମାରିନେବା। ଏଇଭଳି ଆର ସାଇଡ୍ରେ ମଧ୍ୟ ସାଇଡ୍ ସିଲେଇ କରିନେବା। ସାଇଡ୍ରେ ଗୁମ୍ ସିଲେଇ କଲା ପରେ ଏବେ ଆମେ ଅଣ୍ଟାରେ ପଟି ଲଗେଇବା। ଏଠି ମୁଁ 1.5 ଇଞ୍ଚର ସିଧା ପଟିକୁ ନେଇକି ସାଇଡ୍ରେ ସିଲେଇ କରିନେଇଛି ଫୋଲ୍ଡ କରିକି। ହୁକ କାଜପଟି ସାଇଡ୍ରେ ହାଫ୍ ଇଞ୍ଚ ବାହାରକୁ ରଖିକି ଏଭଳି 2 ସୁତ ମାର୍ଜିନରେ ସିଲେଇ କରିନେଉଛି। ଏଠି ଆପଣ 2ରୁ 3 ସୁତ ମାର୍ଜିନରେ ଅଣ୍ଟା ପଟିକୁ ଲଗେଇ ନେବେ। ବ୍ୟାକ୍ ପାର୍ଟରେ ଯେଉଁ ଆମର ଦୁଇଟା ପ୍ଲିଟ୍ ଅଛି, ତା ଉପରେ ଏମିତି ଛୋଟ ଛୋଟ କୁଞ୍ଚ ଦୁଇଟା ଦେବେ। ଏହି କୁଞ୍ଚ ଦେବା ଦ୍ୱାରା ଆମର ବ୍ଲାଉଜର ତଳ ପଟେ ଟାଣି ହେଲା ଭଳିଆ ଜମା ବି ଲାଗିବନି। ଏପଟେ କାଜପଟି ସାଇଡ଼ରେ ମଧ୍ୟ ହାଫ୍ ଇଞ୍ଚ ଭିତରକୁ ଏଭଳି ମୋଡ଼ିକି ସିଲେଇ କରିନେବେ ଅଣ୍ଟା ପଟିକୁ।
ଏବେ ପଟିକୁ ବାହାରକୁ କରିକି ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ମାରିନେବା। ଆପଣ ଚାହିଁଲେ ଏଠି ଷ୍ଟିଚ୍ କରିପାରିବେ, ନହେଲେ ନ କଲେ ବି ଚଳିବ। କିନ୍ତୁ ଏହି ଷ୍ଟିଚ୍ କରିବା ଦ୍ୱାରା ଆମର ଯେଉଁ ଅଣ୍ଟା ପଟି ଭିତରକୁ ଆମେ ବୁଲେଇବା, ସେତେବେଳେ ବହୁତ ଫିନିସିଂରେ ଆମେ ସିଲେଇ କରିପାରିବା। ପ୍ରେସ୍ ଷ୍ଟିଚ୍ କଲା ପରେ ଏଭଳି ଅଣ୍ଟା ପଟିକୁ ଭିତରକୁ ମୋଡ଼ିକି ଏଠି ଆମେ ଆଉ ଗୋଟେ ସିଲେଇ କରିନେବା। ଆପଣ ଚାହିଁଲେ ଏଠି ପରେ ହ୍ୟାଣ୍ଡ ହେମିଂ ମଧ୍ୟ କରିପାରିବେ। ଅଣ୍ଟାପଟି ଲଗେଇଲା ପରେ ଏବେ ଆମେ ଫିଟିଂ ସିଲେଇ ମାରିବା। ଏଠି ମୁଁ ଫ୍ରଣ୍ଟ ସାଇଡ଼ରେ ହୁକ କାଜପଟିରେ ପିନ୍କୁ ଲଗେଇକି ବ୍ଲାଉଜକୁ ଓଲଟା କରିକି ନେଉଛି। ବ୍ଲାଉଜକୁ ସାଇଜରେ ସମାନ ଭାବରେ ରଖିଲା ପରେ ଆମେ ଆଗ ଅଣ୍ଟା ମାପ ଲଗେଇବା। ଏଠି 34 ଇଞ୍ଚ ଅଣ୍ଟାର 4 ଭାଗର ଭାଗେ 8.5 ଇଞ୍ଚରେ ମୁଁ ଅଣ୍ଟା ପାଇଁ ମାର୍କ କଲି। ଏଠି ହୁକପଟି ସାଇଡ଼ରେ ଆମର ହୁକପଟିକୁ ମିଶେଇକି ମାର୍କିଂ କରିବା। ଉପରେ ଚେଷ୍ଟରେ 38 ଇଞ୍ଚ ଛାତିର 4 ଭାଗର ଭାଗେ 9.5 ଇଞ୍ଚରେ ମାର୍କ କରିବା ସହିତ ତଳ ଅଣ୍ଟା ମାର୍କିଂ ସହିତ ଏଭଳି ଗାର ଦେଇକି ମୁଁ ଯୋଡ଼ିଦେଲି। ହାତ ମହୁରି 12 ଇଞ୍ଚ ଅଛି, ତେଣୁ ମୁଁ ଏଠି ତାର ଅଧା 6 ଇଞ୍ଚରେ ମାର୍କ କଲି। ହାତ ମହୁରି ମାର୍କିଂକୁ ଚେଷ୍ଟ ମାର୍କିଂ ସହିତ ଏଭଳି ଗାର ଦେଇକି ଯୋଡ଼ିଦେବା। ଏ ଯେଉଁ ମାର୍କିଂ ଲଗେଇଲେ, ତାର ସାଇଡ୍ ସାଇଡ୍ରେ ଆମେ ଷ୍ଟିଚ୍ କରିନେବା। କାଖ ପାଖରେ କପଡ଼ାକୁ ଆଡ଼ଜଷ୍ଟ କରିକି ଧରିବେ ଆଉ କାଖ ସିଲେଇ ଯେମିତି ମ୍ୟାଚ୍ ହେଉଥିବ ସେମିତି ଧରିକି ତଳ ପର୍ଯ୍ୟନ୍ତ ଫିଟିଂ ସିଲେଇ ମାରିନେବା। ଏହି ସିଲେଇର ସାଇଡ଼୍ରେ ଆଉ ଦୁଇଟି ଫିଟିଂ ସିଲେଇ କରିନେବା। ଆଉ ଦୁଇଟି ଡବଲ ସିଲେଇ କରିବା ଦ୍ୱାରା ଆମର ଫ୍ୟୁଚରରେ ଯଦି ଦରକାର ହେବ, ଲୁଜ୍ କରିପାରିବା ଏଇ ବ୍ଲାଉଜକୁ। ଏବେ କାଜପଟି ସାଇଡ଼୍ରେ ଆମେ ଫିଟିଂ ସିଲେଇ ମାରିନେବା। ତା ପାଇଁ ଆଗ ଅଣ୍ଟା, ଛାତି ଆଉ ସ୍ଲିଭ୍ସର ମାର୍କିଂ କରିବା। ଏଠି କିନ୍ତୁ କାଜପଟିକୁ ଛାଡ଼ିକି ଇଞ୍ଚି ଟେପ୍କୁ ରଖିକି ମାର୍କିଂ କରିବେ, କାହିଁକି ନା କାଜପଟି ଆମର ଏକ୍ସଟ୍ରା ପଟି ଅଟେ। ସବୁ ମାର୍କିଂ କଲା ପରେ ସେଇ ମାର୍କିଂକୁ ଏଭଳି ଗାର ଦେଇକି ଯୋଡ଼ିବା ସହିତ ଏଠି ଆମେ ସିଲେଇ କରିନେବା। ଏହି ପ୍ରୋସେସରେ ଆପଣ କଟିଂ ଆଉ ଷ୍ଟିଚିଂ କରନ୍ତୁ ଡବଲ କଟୋରୀ ବ୍ଲାଉଜ, ବହୁତ ସୁନ୍ଦର ଆଉ ଫିନିସିଂ ଲୁକ୍ ଆସିବ ଆପଣଙ୍କ ବ୍ଲାଉଜରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ରହିଲି।